ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପଲସର ବାଇକ୍ ବାରମ୍ବାର ବ୍ରେକ୍ ରଡ଼୍ଟି ଛିଡ଼ି ଯାଉଛି କି? ବ୍ରେକ୍ ରଡ଼୍ ଯଦି ବାରମ୍ବାର ଛିଡ଼ି ଯାଉଛି, ତାହେଲେ ଆମେ ଜାଣିବା ଯେ ବ୍ରେକ୍ ସୁଟି ଲାଷ୍ଟ ହେଇଛି ବୋଲି ଛିଡ଼ୁଛି। ତେଣୁକରି ବ୍ରେକ୍ ରଡ଼୍ ଲଗାଇବା ପୂର୍ବରୁ ଆଗ ବ୍ରେକ୍ ସୁକୁ ଚେଞ୍ଜ କରିବା। ଦେଖନ୍ତୁ, ବ୍ରେକ୍ ସୁ ଏତିକି ଯଦି ଗଲା, ବ୍ରେକ୍ ରଡ଼୍ ବାରମ୍ବାର ଛିଡ଼ିଯିବ, ହେଲା। ତାପରେ ଆଗ ବ୍ରେକ୍ ସୁ ଲଗାଇବା, ତାପରେ ବ୍ରେକ୍ ରଡ଼୍ ଲଗାଇବା, ତାପରେ ଯାଇ ଆପଣଙ୍କ ଗାଡ଼ି ରଡ଼୍ ଆଉ ଛିଡ଼ିବନି।
ପ୍ରଥମେ ରେଞ୍ଚି ନେଇକି ଯିବା ଆଉ ଫୁଟରେଷ୍ଟର ଉପର କଭରଟି ଖୋଲିଦେବା ଆଉ ରଡ଼ର ପୁରୁଣାଟି ବାହାର କରିଦେବା ଆଉ ନୂଆ ରଡ଼ ନେଇକି ବ୍ରେକ୍ ପେଡ଼ାଲରେ ଲଗେଇଦେବା। ତାପରେ ପୁଣି କଭର ଟିକେ ଫିଟିଂ କରିଦେବା। ତା ଉପର ନଟ ତକ ସବୁ ଟାଇଟ୍ କରିଦେବା। ତାପରେ ବି ପୁଣି ସାଇଲେନ୍ସର ନଟକୁ ଟାଇଟ୍ କରିଦେବା ଆଉ ଚକା ଖୋଲିକି ବ୍ରେକ୍ ସୁକୁ ବାହାର କରି ଚେକ୍ କରିଦେବା। ବ୍ରେକ୍ ସୁ ପୁରୁଣା ବାହାର କରିଦେଲା ପରେ ନୂଆ ବ୍ରେକ୍ ସୁକୁ ନେଇକି ଲଗେଇଦେବା। ତାପରେ ଡ୍ରମ୍କୁ ଟିକେ ପେପର ମାରିଦେବା। ପୁଣି ବ୍ରେକ୍ ସୁକୁ ନେଇକି ଚକାରେ ଫିଟିଂ କରିଦେବା ଆଉ ଯେତିକି ବ୍ରେକ୍ ଟାଇଟ୍ ଦରକାର ସେତିକି ଦେଇଦେବା। ଭାଇ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ବାରମ୍ବାର ବ୍ରେକ୍ ସୁ ପ୍ରୋବ୍ଲେମ୍ ହେବନି ଆଉ ବ୍ରେକ୍ ରଡ଼ ଛିଡ଼ିବନି।